ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ଦେଖିବା। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦିଅନ୍ତୁ। 5 ସେକେଣ୍ଡର ସମୟ ରହିଛି ଏବଂ ଏହି ସମୟ ଆପଣ ନିହାତି କମେଣ୍ଟରେ ଦେବେ ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ସମୟ ସରିସାରିଛି। କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ମହିଳା ଅଧିକ ଶିକ୍ଷିତ? ଭାରତର କେଉଁ ରାଜ୍ୟର ମହିଳା ଅଧିକ ଶିକ୍ଷିତ? ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ତେବେ ନିହାତି ଭାବରେ ଆପଣମାନେ ଏହାର କମେଣ୍ଟରେ ଏହାର ଉତ୍ତର ନିହାତି ଜାଣିଥିଲେ କମେଣ୍ଟରେ ଦେବେ। ଭାରତର କେଉଁ ରାଜ୍ୟର ମହିଳା ଅଧିକ ଶିକ୍ଷିତ? ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି କେରଳ। କେରଳ ରାଜ୍ୟର ଯାହାକି ଭାରତର ଅଧିକ ସଂଖ୍ୟକ ମହିଳା ଶିକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ଗୃହପାଳିତ ପଶୁ ଅଛନ୍ତି? କେଉଁ ଦେଶରେ ଅଧିକ ଗୃହପାଳିତ ପଶୁ ଅଛନ୍ତି? ଜାଣିବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ସମୟ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ସମୟ ସରିଛି ଏବଂ ଏହି ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ଦେଖିବା, ଯାହାକି ସରିଛି ସମୟ। ଆପଣମାନେ ନିହାତି କମେଣ୍ଟରେ ଏହାର ଉତ୍ତର ଦେଖିବେ। ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଭାରତରେ ଯାହାକି ଅଧିକ ଗୃହପାଳିତ ପଶୁ ଦେଖାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହୋଇଥିଲା? ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହୋଇଥିଲା? ଦେଖିବା ଏହାର ସଠିକ୍ ଉତ୍ତର। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେବେ। ତ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା। ସମୟ ସରିଛି। ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ହେଲା ନା 1949 ମସିହାରେ। 1949 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବୋଚ୍ଚ କେଉଁ ପର୍ବତ ଶିଖର ରହିଛି? ଓଡ଼ିଶାର ସର୍ବୋଚ୍ଚ କେଉଁ ପର୍ବତ ଶିଖର ରହିଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଆମେ ଏବେ ଜାଣିନେବା ଏହି ପ୍ରଶ୍ନର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମଳୟଗିରି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ଓଡ଼ିଶାର ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ଦର୍ଶକ ବନ୍ଧୁ, ଜାଣିବା। ତେବେ ସମୟ ଚାଲିଛି, ଆପଣମାନେ ନିହାତି କମେଣ୍ଟରେ ଏହାର ଉତ୍ତର ରଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଆମେ ଦେଖିବା। ସମୟ ସରିଛି। ଓଡ଼ିଶାର ଅର୍ଜୁନ ପୁରସ୍କାର ଯାହାକି ମିନତୀ ମହାପାତ୍ରଙ୍କୁ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିରକୁ ଓଡ଼ିଶାର ସଂସ୍କୃତି ରତ୍ନ କୁହାଯାଏ? କେଉଁ ମନ୍ଦିରକୁ ଓଡ଼ିଶାର ସଂସ୍କୃତି ରତ୍ନ କୁହାଯାଏ? ବଢ଼ିଆ ପ୍ରଶ୍ନଟି, ଜାଣିବା। ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ମୁଁ ଦେଖିବି। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରକୁ ନଜର ପକାଇବା। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଦର୍ଶକ ବନ୍ଧୁ, ମୁକ୍ତେଶ୍ୱର ମନ୍ଦିର। ମୁକ୍ତେଶ୍ୱର ମନ୍ଦିର। ତେବେ ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଗାଁ ସହରରେ ବୁଲୁଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ଗାଁ ସହରରେ ବୁଲିଥାଏ, ମନ୍ଦିର ଯିବାକୁ ଡରିଥାଏ, ତାହା କ'ଣ? ତେବେ ସମୟ ଚାଲିଛି, ଆପଣମାନେ ନିହାତି ଏ ପ୍ରଶ୍ନର କମେଣ୍ଟରେ ଦେଇଦିଅନ୍ତୁ ଏହାର ଉତ୍ତର। ତେବେ ଏହାର ସଠିକ୍ ଉତ୍ତର ଉପରେ ନଜର ପକାଇବା। ଏହାର ସଠିକ୍ ଉତ୍ତର ହେଉଛି ଚପଲ, ଯାହାକି ସବୁଆଡ଼େ ବୁଲୁଥାଏ, ମନ୍ଦିର ଗଲେ ଓ ଡରୁଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ ଏବଂ ଆପଣମାନେ ନିହାତି ଭାବରେ କମେଣ୍ଟ କରନ୍ତୁ ଏବଂ କିପରି ଲାଗିଲା ଭିଡ଼ିଓ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା ଏବଂ ଆପଣମାନେ କେଉଁ ପ୍ରକାରର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ଭିଡ଼ିଓ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।